ଆଜି ରାତିରେ ତୁମ ସହ ଖ୍ରୀଷ୍ଟଙ୍କ ଦ୍ୱାରା କିପରି ବିଜୟୀ ଠାରୁ ଅଧିକ ହୋଇପାରିବେ ସେ ବିଷୟ କଥା ହେବି। ବିଜୟ ଠାରୁ ଅଧିକ ହୋଇପାରିବେ କହିଲେ ତାର ଅର୍ଥ କ'ଣ? କେବେ ଭାବିଛନ୍ତି କି ପ୍ରକୃତରେ କ'ଣ ଅର୍ଥ? ମୁଁ ବିଶ୍ୱାସ କରେ ଈଶ୍ୱର ମୋତେ ଦେଖାଇଲେ, ମାନେ ଏହାର ଅର୍ଥ ହେଲା ତୁମେ ଗୋଟେ ସମସ୍ୟା ମଧ୍ୟକୁ ଯିବା ପୂର୍ବରୁ ତୁମେ ଜାଣିସାରିଥାଅ ଯେ ଯାହା ବି ସମସ୍ୟା ତୁମର ଆସିବ, ତୁମେ ଖ୍ରୀଷ୍ଟଙ୍କ ଦ୍ୱାରା ଏହାକୁ ଅତିକ୍ରମ କରିବ। ଏବେ ଏତିକି କେବଳ ଚିନ୍ତା କରନ୍ତୁ, ତୁମେ ଗୋଟେ ସମସ୍ୟା ମଧ୍ୟକୁ ଯିବା ପୂର୍ବରୁ ସାହସ ସହିତ ବଞ୍ଚନ୍ତୁ। ଯାହା ବି ତୁମ ପଥରେ ଆସୁଛି ତାର ସାମ୍ନା କରିକି ଖ୍ରୀଷ୍ଟ ଯିଏ ତୁମକୁ ପ୍ରେମ କରନ୍ତି ତାଙ୍କ ଦ୍ୱାରା ତୁମେ ବିଜେତା ଠାରୁ ଅଧିକ। ଆଜି ରାତିରେ ତୁମେ ଆତ୍ମାରେ ବୁଝିନିଅ ଓ ଭୟରେ ବଞ୍ଚ ନାହିଁ ଯେବେ ଦୁଃସମ୍ବାଦ ଆସେ। ଭୟ କରନି ଯେବେ ତୁମ ଯୋଜନା ଠାରୁ କିଛି ଭିନ୍ନ ହୁଏ ରାସ୍ତାରେ ଓ ଦୁଃଖିତ ହୁଅ। ତୁମେ କେବେ ବି ଭୟ କର ନାହିଁ ଭାବିକି ସେସବୁ ତୁମକୁ ଛାରଖାର କରିଦେବ। ତୁମେ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଏସବୁ ପାର କରିପାରିବ। ତୁମ ନିଜ ହୃଦୟ ଭିତରେ ଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ବହୁତ ବେଶୀ କିଛି ବି ବିଷୟଠୁ ଆଗରେ, କାରଣ ତାଙ୍କ ପାଇଁ ତାଙ୍କ ପରିସରର ବାହାରେ କିଛି ନାହିଁ। ଚାଲନ୍ତୁ ଦେଖିବା ରୋମୀୟ ଅଧ୍ୟାୟ 8। ମୋର ଆଜି ରାତିରେ କେତେଟା ଧର୍ମବାକ୍ୟ ପଢ଼ିବାର ଅଛି। ଆମେ ସେଠି ଉପରେ ଧର୍ମବାକ୍ୟ ସବୁ ଦେବା, ତାହେଲେ ଏକତ୍ର ପଢ଼ିପାରିବା। କମ୍ ସେ କମ୍ ତାହା ମୋର ଆଜିର ଯୋଜନା। ମୁଁ ସବୁବେଳେ ଏପରି ପଢ଼ିପାରେ ନାହିଁ, କିନ୍ତୁ ମୁଁ ଭାବେ ଏହା ଉତ୍ତମ। ଆମେ ନିଜେ ସେ ଶବ୍ଦକୁ ସାମ୍ନାରେ ଦେଖିବା। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? ମୁଁ ବଚନ 35ରୁ ପଢ଼ା ଆରମ୍ଭ କରିବି। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ? ମାନେ ବହୁତ ଲୋକମାନଙ୍କର ବହୁତ ବିଶ୍ୱାସ ରହିଥାଏ। ଯେ ପର୍ଯ୍ୟନ୍ତ ସେମାନଙ୍କର ବଡ଼ ସମସ୍ୟା ଥାଏ, ଏହା ବହୁତ ସହଜ। କେବଳ ବସିବା, ବିଶ୍ୱାସରେ ଗାଇବା, ବିଶ୍ୱାସରେ କହିବା, ବିଶ୍ୱାସରେ ବାର୍ତ୍ତା ଶୁଣିବା, ବିଶ୍ୱାସରେ ଧର୍ମ ବହି ପଢ଼ିବା, ବିଶ୍ୱାସ ସହ ବିଭିନ୍ନ ସିଡି ସବୁ ଦେଖିବା, ପୂର୍ଣ୍ଣ ଭାବରେ ଚିନ୍ତା କରିବା କେଉଁ ସ୍ତରରେ ବିଶ୍ୱାସକୁ ବ୍ୟବହାର କରିବା। ଏହାର ଅର୍ଥ ଏପରି କୌଣସି ପ୍ରକାର ସମସ୍ୟା ଆମ ରାସ୍ତାରେ ଆସିବ ନାହିଁ ଯାହା ଆମକୁ ଖ୍ରୀଷ୍ଟଙ୍କ ପ୍ରେମଠାରୁ ବିଚ୍ୟୁତ କରିପାରିବ। ଯେଉଁ ପ୍ରେମ ଖ୍ରୀଷ୍ଟଙ୍କ ଠାରୁ ମିଳେ ଯେବେ ତୁମର ବଡ଼ ସମସ୍ୟା ଥାଏ, ଗୋଟେ ସମସ୍ୟା ଯାହା ତୁମକୁ ଭୟଙ୍କର ସ୍ଥିତି ଆଡ଼କୁ ଯିବାର ଜଣାପଡ଼େ, ସେତେବେଳେ ଈଶ୍ୱରଙ୍କୁ ଏପରି ଶବ୍ଦ କେବେ ତୁମେ ମୁହଁରୁ କୁହନି, ଈଶ୍ୱର ମୋତେ ପ୍ରେମ କରୁନାହାନ୍ତି କି? ଆମର ଗୋଟେ ସମସ୍ୟା ହେଲା, ସେଥିପାଇଁ ତୁମେ ଇଶାରା ଦେବା ଅନୁଚିତ ଅଟେ ଯେ ଈଶ୍ୱର ଆମକୁ ପ୍ରେମ କରୁନାହାନ୍ତି। ଏହା ବେଳେବେଳେ ଶୈତାନ ଆମକୁ ଘୃଣା କରିବାର ଇଶାରା ପରି। ସେ ସବୁକିଛି ଚେଷ୍ଟା କରି କରି ତୁମକୁ ବିଶ୍ୱାସର ପଥରୁ ହଟାଇ ଦେବାକୁ ଚାହେଁ। ଆମର ବିଶ୍ୱାସ ବିଭିନ୍ନ ସମୟରେ ପରୀକ୍ଷାର ସମ୍ମୁଖୀନ ହୁଏ ଆମ ଜୀବନ ଭିତରେ। ଯଦି ଆମେ ସମସ୍ୟାର ସମ୍ମୁଖୀନ ହେଉନାହେଁ, ତେବେ ଆମ ବିଶ୍ୱାସକୁ ଆବଶ୍ୟକ ଭାବିବାନି। ସେଥିପାଇଁ ବିଶ୍ୱାସ ତିଷ୍ଠି ରହିଛି। ବିଶ୍ୱାସ ଆମକୁ ଆମେ ବୁଝିପାରୁନଥିବା ସମୟ ଦେଇ ନେଇଯାଏ, ସେଥିମଧ୍ୟରୁ ବିଜୟ ଲାଭ କରାଇବାରେ ସାହାଯ୍ୟ କରେ। ସେଥିପାଇଁ ତୁମେ କିଛି ଦେଇ ଯାଅ, କିନ୍ତୁ ଭଲ ସମ୍ବାଦ ହେଉଛି ତୁମେ ମଧ୍ୟ ଦେଇ ଯାଉଛ। ତୁମେ ଗତିଶୀଳ ଅଛ, ଜୀବିତ ଓ ତୁମେ ନିଶ୍ୱାସ ନେଉଛ। ତୁମେ କେଉଁ ଆଡ଼େ ଯିବା ରାସ୍ତାରେ ତୁମେ କେଉଁ ମଧ୍ୟ ଦେଇ ଯାଉଛ। ତୁମେ ମଝି ମଝିରେ ବିଭ୍ରଷ୍ଟ ସ୍ଥିତିକୁ ଯାଉନ, ତୁମେ ମଧ୍ୟ ଦେଇ ଯାଉଛ। ଏବଂ ଅନୁମାନ କର, ତୁମେ ଯେବେ ଅନ୍ୟ ପକ୍ଷରେ ବାହାରି ଯାଉଛ, ତୁମେ ସେଠାରେ ଅଧିକ ଶକ୍ତ ଭାବେ ନିଜକୁ ଦେଖୁଛ। ପୂର୍ବରୁ ଯେପରି ଥିଲ ତା ଅପେକ୍ଷା ତୁମେ ଧୂଆଁଳିଆ ଦେଖୁନାହଁ। ସେତେବେଳେ ନବୂଖଦନିତ୍ସର ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲା, ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଦାସ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମ୍ଭେମାନେ ବାହାର ହୋଇ ଏଠାକୁ ଆସ। ତହିଁରେ ଶଦ୍ରକ, ମୈଶକ ଓ ଅବେଦନଗୋ ଅଗ୍ନି ମଧ୍ୟରୁ ବାହାର ହୋଇ ଆସିଲେ। ଯୀଶୁ ଆମ ସହିତ ଆମର ସବୁ ପ୍ରକାର କଷ୍ଟ ସମୟ ସହିତ ଥାନ୍ତି। ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହେଉଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। ଦେଖନ୍ତୁ, ବେଳେବେଳେ ଯେବେ ତୁମେ ଦେଖ ତୁମର ପରିସ୍ଥିତି ଆଡ଼େ, ତୁମକୁ ଅନୁଭବ ହୁଏ ଯେପରି ତୁମେ ଜଣେ ବଧଯୋଗ୍ୟ ମେଷ, ବଧ ହେବା ପାଇଁ ଯାଉଛ। ଏପରି ମାନେ ମୁଁ ବିଶ୍ୱାସ କ'ଣ ପଢ଼ିଛି, ଦେଖିଛି, ମୁଁ ଈଶ୍ୱରଙ୍କ ପ୍ରତିଜ୍ଞା ବିଷୟରେ ବହୁତ ଶୁଣିଛି, ମୁଁ ଦିଏ, ପୂଜା କରେ, ସବୁ ବହି ପଢ଼େ, ସିଡି ଶୁଣେ। ଆବର୍ଜନାର ଅର୍ଥ କ'ଣ? ମୁଁ ପ୍ରାର୍ଥନା କରିବି, କରିଚାଲୁଥିବି, ଭାବିବି ଯେ ଈଶ୍ୱର ମୋତେ ସାହାଯ୍ୟ କରୁନାହାନ୍ତି। ବୋଧହୁଏ କେତେକ ଲୋକଙ୍କୁ ତୁମେ ଭେଟିଛ ଯାହାଙ୍କୁ ତୁମେ କହିଛ ଯେ ଈଶ୍ୱର କେତେ ଉତ୍ତମ ଓ କିପରି ସେ ତାଙ୍କୁ ଆଶୀର୍ବାଦ ଦେବେ ଯାହା ପାଇଁ ସେମାନେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ଏବେ ନିଜେ ଭାବୁଛ ସେସବୁ ତୁମ ପାଇଁ ଉତ୍ତମ ହେଉନାହିଁ। ବାଇବେଲ କହେ ବଚନ 37ରେ, ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ।
ଆମେ ବିଜୟୀ ହେଇପାରିବା ନୁହେଁ, ବିଜୟୀ ଅଟୁ। ଆମେ ସର୍ବତୋ ଭାବେ ବିଜୟୀ ଅଟୁ। ଆମେ ଅଦ୍ଭୁତ ପ୍ରକାର ବିଜୟ ପାଇବା ତାଙ୍କ ଦ୍ୱାରା ଯିଏ ପ୍ରେମ କରନ୍ତି। ମୁଁ କହିବି, ଯେ ପର୍ଯ୍ୟନ୍ତ ଆମେ ଜାଣୁ ଯେ ଈଶ୍ୱର ଆମକୁ ପ୍ରେମ କରନ୍ତି ଏବଂ ଈଶ୍ୱର ହିଁ ଉତ୍ତମ, ତେବେ କିପରି ଆମେ ସନ୍ଦେହ କରିବା ଯେ ସେ ଆମ ପରିସ୍ଥିତିକୁ ସମ୍ଭାଳିବେ ନାହିଁ? ତୁମ ପିଲାମାନଙ୍କୁ ସ୍ନେହ କର। ଯଦି ତୁମେ ଭଲ ମା ବାପା, ଯେବେ ସେମାନଙ୍କର ସମସ୍ୟା ଥାଏ, ତୁମେ ସେମାନଙ୍କୁ ତାଙ୍କ ସମସ୍ୟା ପାଇଁ ସାହାଯ୍ୟ ନ କରି ଏକାକୀ ଛାଡ଼ିଦିଅ ନାହିଁ। ଯଦି ଆମେ ପାର୍ଥିବ ମା ବାପା ହୋଇକି କିପରି କ'ଣ କରିବା ଜାଣିଛେ, ତେବେ ଆମ ଈଶ୍ୱର କେତେ କଥା ଜାଣିନଥିବେ? କ'ଣ ଆମକୁ ଦେଇ କିପରି ଆମ ପକ୍ଷରେ ଆମକୁ ସମ୍ଭାଳିବେ ଯେବେ ଆମେ କାନ୍ଦିବା? ଆମେନ୍। ମୁଁ ଚାହେଁ ଆପଣ ଜାଣନ୍ତୁ ଆଜି ରାତିରେ ତୁମେ କେଉଁ ସ୍ଥିତିରେ ଅଛ। ଈଶ୍ୱର ଭଲ ଭାବେ ଜାଣନ୍ତି। ଯିଏ ଆମକୁ ଦେଖୁଛନ୍ତି, ସେହି ଈଶ୍ୱରଙ୍କୁ ଆମେ କହୁଛେ ଏପରି, ଈଶ୍ୱର ଯିଏ ଶୁଣନ୍ତି ଓ ଆମକୁ ପ୍ରେମ କରନ୍ତି। ଯଦି ତୁମେ ଏପରି ଅନୁଭବ କରିପାର ନାହିଁ, ଯଦି ତୁମେ ପ୍ରାର୍ଥନା କରିଛ, ତେବେ ତାଙ୍କୁ ଭରସା କରିଛ, ସେ ତୁମ ସମସ୍ୟା ପାଇଁ କାମ କରୁଛନ୍ତି। ଆମେନ୍। ତୁମେ ମଝି ସମୟରେ ଶାନ୍ତ ରହିବାକୁ କ'ଣ କରିବ? ମଧୁର ରହିପାରିବ, ଭୟ ବିନା ବଞ୍ଚିପାରିବ, ଆଗକୁ ମାଡ଼ି ଚାଲିବ। ପ୍ରଥମ ଯୋହନ 4:4। ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ। ସେଠି ଉପରେ ଡାହାଣ ପଟେ ଏ ଧର୍ମବାକ୍ୟ ଟିକେ ଭଲରେ ପଢ଼ିବା। ୱାଓ! ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମ୍ଭମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ମହାନ। ତୁମେ ଏଥିପାଇଁ କାମ କରିବାର ନାହିଁ। ଏଥିପାଇଁ ବହୁତ ଚେଷ୍ଟା ଦରକାର ନାହିଁ। ଏଥିପାଇଁ ଝାଳ ବୁହାଇବାର ନାହିଁ। ଏଥିପାଇଁ କଷ୍ଟ କାମ ଦରକାର ନାହିଁ। ବହୁତ କଷ୍ଟ ଦରକାର ନାହିଁ। ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ବହୁତ ବହୁତ ମହାନ ଅଟନ୍ତି। ଏବେ ଦେଖନ୍ତୁ, ଯଦିଓ ଆମେ ଟିକେ ଚେଷ୍ଟା କଲେ ଆଜି ରାତିରେ, ସେଥିପାଇଁ ଆନନ୍ଦିତ ହେଲେ। ମୁଁ ଆଜି କିଛି ପଢୁଥିଲି, ଗୋଟେ ପ୍ରକାର ମୋର ଆତ୍ମାରେ ଦେଖିବାକୁ ପାଇଲି। ଲୋକେ ଯିଏ ଆତ୍ମାରେ ଥାଆନ୍ତି, ତାର ଅର୍ଥ ନୁହେଁ ସେମାନେ ସାଧାରଣ ଦିଶିବେ ନାହିଁ। କଥା ହେଲା, ଆତ୍ମାରେ ରହିବା ମାନେ ବେଳେବେଳେ ଆମେ ଏଇ ପ୍ରକାର ମଧ୍ୟ ଅନୁଭବ କରୁ, ମାନେ ଛୋଟ ଇଚ୍ଛା ଆସିବ ଚର୍ଚ୍ଚକୁ ଯିବାକୁ, ଆମେ ଆତ୍ମାରେ ଥରିବା ପରି ଅନୁଭବ ପାଇବା। ମୁଁ ଆଜି ରାତିରେ ଭାବୁଛି ଯେ ମୋ ଭାଷଣର ଶବ୍ଦ ତୁମକୁ ସେପରି ଅନୁଭବ ଦେଉଛି। ମୁଁ ଭାବୁଛି ଜାଗ୍ରତ ଆତ୍ମା ସବୁ ଆଜି ପାଣି ପାଉଛନ୍ତି। ତୁମେ ବିଜେତା ଠାରୁ ମଧ୍ୟ ଅଧିକ। ତୁମେ ତାଙ୍କଠାରୁ ସୃଷ୍ଟ। ତୁମେ ପରାସ୍ତ କରିଦେଲଣି ଓ ପରାସ୍ତ କରି ସେସବୁ ଖରାପ ଆତ୍ମାକୁ ଅତିକ୍ରମ କରିସାରିଲଣି। ଆମକୁ ଶୈତାନ ସହ ବଡ଼ ଯୁଦ୍ଧ ଆଉ କରିବାର ନାହିଁ। ସେ ପାଦ ତଳରେ ଅଛି। ସମସ୍ୟା ହେଲା ଆମେ ଜାଣୁନା ଆମ୍ଭେମାନେ କିଏ, ତେଣୁ ଆମେ ତାକୁ ଜଣାଉ ନାହିଁ ଯେ ଆମେମାନେ କିଏ ଅଟୁ। ଆମେ ତାହା ଜାଣୁ, କିନ୍ତୁ ସେ ତାର ସୁଯୋଗ ଲାଭ କରୁଛି, କାରଣ ଲୋକେ ବିନା ଜ୍ଞାନରେ ତଳକୁ ଚାଲି ଯାଉଛନ୍ତି। କେତେ ବର୍ଷ ହେଇଗଲାଣି ମୁଁ ଚର୍ଚ୍ଚକୁ ପ୍ରତି ସପ୍ତାହରେ ଯାଉଅଛି ଓ ଆସୁଅଛି ଏବଂ ମୋର ବ୍ୟକ୍ତିଗତ ଦୁଃଖୀ ଜୀବନ ଆଉ ଅଛି କି? ଈଶ୍ୱରଙ୍କୁ ପ୍ରେମ କଲି, ତେଣୁ ମୋର ଆଶା ମୁଁ ସ୍ୱର୍ଗକୁ ଚାଲି ଯାଇ ସାରନ୍ତିଣି ଯଦି ମୁଁ ମରିଯାଇଥାନ୍ତି। ଏଠାରେ ମୁଁ ଏକାକୀ ମୋ ଜୀବନର ବିଷୟରେ ଖୁସି ହେଉନାହିଁ, କିନ୍ତୁ ଏଠି ମୁଁ ମୋ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। ଶୈତାନ ଚାହେଁ ନାହିଁ ତୁମେ ସେ ସତ୍ୟକୁ ମୋ ଠାରୁ ଶୁଣ। ସେ ଚାହେଁନି ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାଙ୍କର ସମସ୍ତ ଶକ୍ତି ଓ ଅଧିକାର ପାଅ। ସେ ଚାହେଁ ନାହିଁ। ସେ ଚାହେଁ ତୁମ୍ଭ ଆତ୍ମାକୁ ବିଚଳିତ କରିବାକୁ। ଗୋଟେ ଧର୍ମବାକ୍ୟ କହେ ଯେ ଶତ୍ରୁ ଆମକୁ ମାରିବାକୁ ଚାହେଁ। ଶୈତାନ ଚାହେଁ ସବୁ ବିଶ୍ୱାସୀମାନଙ୍କୁ ମାରିଦେଇ ଛୋଟ ମନ, ଛୋଟ ଆତ୍ମା, ଛୋଟ ପ୍ରାଣର କରିବାକୁ, କିନ୍ତୁ ଆମେ ତାଙ୍କର ଈଶ୍ୱରଙ୍କର ଅଟୁ। ୱାଓ! ସେ ଈଶ୍ୱରଙ୍କର ଅଟୁ। ହାଲେଲୁୟା।
ଦେଖ, ତୁମେ ତ ଏବେ ବେଶୀ ଉଜ୍ଜଳ ଭାବେ ଦେଖୁଛ। ଆମେ ତାଙ୍କଠାରୁ ସୃଷ୍ଟ। ହଁ, ମୋର ଏତେ ସବୁ ସମସ୍ୟା ରହିଛି। ଓ ତୁମେ କଣ ପାଇଁ ସବୁ ସମସ୍ୟା ବିଷୟରେ କହିବା ଓ ଭାବିବା ବନ୍ଦ କରୁନାହଁ? ଈଶ୍ୱରଙ୍କ ବିଷୟରେ ଭାବିବା ଆରମ୍ଭ କରିବାକୁ କଣ ତୁମ ଭବିଷ୍ୟତ ଯୋଜନା ଅଟେ? ତୁମେ ବର୍ତ୍ତମାନ ଗୋଟେ ମୁହୂର୍ତ୍ତ ମଧ୍ୟ ଦେଇ ଯାଉଛ। ଏହା ସବୁବେଳେ ଜୀବିତ ହୋଇ ରହିବ ନାହିଁ, ଅତିବାହିତ ହେଇଯିବ, ଚାଲିଯିବ। ଏହା ଏହି କ୍ଷଣି ତା ପଥରେ ଅଛି। ଈଶ୍ୱର କାମ କରୁଛନ୍ତି ପ୍ରତି ମୁହୂର୍ତ୍ତରେ ଯେବେ ତୁମେ ଏଠି ଅଛ। ଈଶ୍ୱର ତୁମ ପରିସ୍ଥିତି ପାଇଁ କାମ କରୁଛନ୍ତି। ହଠାତ୍ ଭାବେ ମଧ୍ୟରାତ୍ରରେ ହଠାତ୍ କରି ଦ୍ୱାର ସବୁ ଉନ୍ମୁକ୍ତ ହେଲା। ତୁମେ ହଠାତ୍ କରି ତୁମ ଜୀବନରେ ସବୁକିଛି ପାଇଗଲ। ପ୍ରଥମ ଯୋହନ 4 ବଚନ 17 ଏହା କହେ, ଏଥିରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି ଯେ ବିଚାର ଦିନରେ ଆମ୍ଭେମାନେ ସାହସ ପ୍ରାପ୍ତ ହେବୁ, କାରଣ ସେ ଯେପରି ଅଛନ୍ତି ଆମ୍ଭେମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ। ଦେଖନ୍ତୁ ଶେଷ ବାକ୍ୟଟି ଆଉ ଥରେ, କାରଣ ସେ ଯେପରି ଅଛନ୍ତି ଆମ୍ଭେମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ। ଠିକ ଅଛି, ଏବେ ତୁମେ ବୁଝିପାରିଲ ତା ଅର୍ଥ? ମୁଁ ଏ ବିଷୟରେ ବହୁତ ଭାବୁଥିଲି ଗୋଟେ କ୍ଷଣ, କାରଣ ମୁଁ ଏହି ଶିକ୍ଷା କିପରି ଦେବାକୁ ହେବ ଭାବୁଥିଲି। ସେ ଏଠାରେ ଅଛନ୍ତି, ତେଣୁ ଆମେ ଏ କ୍ଷଣରେ ଏହି ପୃଥିବୀରେ ତାଙ୍କୁ ଜାଣି ପାରୁଛେ। ସେ ସ୍ୱର୍ଗରେ ଅଛନ୍ତି, ତେଣୁ ଆମେ ଏଠି ଏ ପୃଥିବୀରେ ରହିପାରୁଛେ। ମୁଁ ତ କାହିଁ ଅନୁଭବ କରିପାରୁନି, କାହିଁ ମୁଁ ତାଙ୍କୁ ଦେଖିପାରୁନି। ଦେଖନ୍ତୁ, ଏପରି ଆପଣଙ୍କୁ ତାହା ଜଣାପଡ଼ିବନି। ଆରେ ତୁମେ କ'ଣ କେଉଁ ବିଷୟରେ କହୁଛ? ଦେଖ, ଈଶ୍ୱରଙ୍କ ଅର୍ଥନୀତିରେ ଯେବେ ଯାଏ ବିଶ୍ୱାସ ନ କରିବେ କିଛି ବି ପାଇବେ ନାହିଁ। ଆମେ ପ୍ରଥମେ ଦେଖିବା, ବୋଧେ ଆଶା ରଖିକି ବହୁତ ଲମ୍ବା ସମୟ ଦେଖିଲେ ଆମେ ତାହା ବିଶ୍ୱାସ କରିବା। କିନ୍ତୁ ଈଶ୍ୱରଙ୍କ ଅର୍ଥନୀତିରେ ତୁମେ ଏହାକୁ ବିଶ୍ୱାସ କରିବା ପାଇଁ ପଦକ୍ଷେପ ନେବା କଥା। ମୁଁ ବିଶ୍ୱାସ କରିବି ବୋଲି ସ୍ଥିର କରିବା କଥା, ବିଶ୍ୱାସକୁ ବିଶ୍ୱାସ ଦ୍ୱାରା, କାରଣ ଈଶ୍ୱରଙ୍କ ଶବ୍ଦ ମୁଁ ଦେଖିବା ପୂର୍ବରୁ ଉଦାହରଣତଃ ଈଶ୍ୱର ଆମକୁ ତାଙ୍କ ସହ ଠିକ୍ କରନ୍ତି ଖ୍ରୀଷ୍ଟଙ୍କ ଦ୍ୱାରା। ଆମେ ସଠିକ୍ ହେଉ ବାଇବେଲ ଅନୁସାରେ ଈଶ୍ୱରଙ୍କ ନୈତିକତାରେ ଖ୍ରୀଷ୍ଟଙ୍କ ଦ୍ୱାରା। ତେଣୁ ତାପରେ ଆମେ ବିଶ୍ୱାସ କରିବା ଆରମ୍ଭ କରିବା ଯେ ଆମ ପାଖରେ ମନ୍ଦ ଓ ଭୁଲ ନାହିଁ, କିନ୍ତୁ ଈଶ୍ୱରଙ୍କର ଉତ୍ତମତା ଆମ ପାଖରେ ଅଛି। ତେଣୁ ମୋର ବିଶ୍ୱାସ ଦ୍ୱାରା ମୁଁ ହିଁ ଠିକ୍ ହେଇପାରିଛି ଈଶ୍ୱରଙ୍କଠାରେ। ସେ ମୋ ଆତ୍ମାରେ ନୈତିକତାର ବୀଜ ରୋପଣ କରିଅଛନ୍ତି। ଯାହା ହେଉ ଈଶ୍ୱରଙ୍କର ଚମତ୍କାର ହେଉଛି, ମୁଁ ମୋ ଭିତରେ କିଛି ବୀଜ ପାଇଛି। ତା ଅର୍ଥ ମୁଁ ପାଣି ଦେବି, ବଢ଼ିବାକୁ ଦେବି, କେବେ ଦିନେ ମୁଁ ପୁରା ଠିକ୍ରେ ତାକୁ ବ୍ୟବହାର କରିପାରିବି ମୋ ନିଜ ପାଇଁ। ଯେତେ ଅଧିକ ମୁଁ ବିଶ୍ୱାସ କରିବି ଯେ ମୁଁ ଠିକ୍ ଅଛି, ସେତେ ଠିକ୍ କଥା ମୁଁ କରିପାରିବି। ଯେତେ ଠିକ୍ ମୁଁ ହେବି, ସେତେ ଅଧିକ ମୋର ଉପଯୁକ୍ତ ବ୍ୟବହାର ମୁଁ କରିପାରିବି। ଯେତେ ଅଧିକ ମୁଁ ଠିକ୍ ହେବି, ସେତେ ସଠିକ୍ ବିଷୟ ମୁଁ ପ୍ରାପ୍ତ ହେବି। ଯେତେ ମୁଁ ବିଶ୍ୱାସ କରିଚାଲିବି, ସେତେ ମୁଁ ସଠିକ୍ ରହିବି। ଯେତେ ମୁଁ ଏହାକୁ ବିଶ୍ୱାସ କରିଚାଲିବି, ସେତେ ଅଧିକ ମୁଁ ଠିକ୍ରେ ବ୍ୟବହାର କରିପାରିବି। କିନ୍ତୁ ଭୁଲ ଗୋଟେ କଲେ କ'ଣ ଘଟିବ? ଶୈତାନ କହିବ ତୁମେ ଉତ୍ତମ ନୁହଁ। ମୁଁ ସତ କଥା କହୁଛି ନା? ଆମେ ଗୋଟେ ଭୁଲ କରୁ, ତାପରେ ଏହା ଦୋଷ ଓ ଦୃଢ଼ ଅଭିବ୍ୟକ୍ତି ନ କରିବା ସପ୍ତାହ ହୋଇଯାଏ। ତାପରେ ଆମେ ଶେଷକୁ ନିଜକୁ ଟାଣୁ। ପୁରା ଟ୍ରକ୍ ଭର୍ତ୍ତି ଖ୍ରୀଷ୍ଟିଆନ ମାନେ ପୁଣି ଆମକୁ ଉଠାଇବାକୁ ଚେଷ୍ଟା କରନ୍ତି। ଏପରି ଚାଲେ। କେବଳ ସାହସ, ପରୀକ୍ଷା, ପ୍ରାର୍ଥନା ଦ୍ୱାରା ଶୈତାନ ଦୂର ହୋଇପାରେ। ଆମେ ପୁଣି ଅନ୍ୟ ଦିନ ଏହା କରୁ, କିଛି ଘଟେ, ପୁଣି ଆମେ ଉତ୍ତମ ପଥରେ ରହୁନା। ମାନେ ଈଶ୍ୱରଙ୍କର ପୂର୍ଣ୍ଣ ସମୟରେ ଚେଷ୍ଟା ଥାଏ ଆମକୁ ନିର୍ଦ୍ଦିଷ୍ଟ ପ୍ରକାର ଭଲ ମନୋଭାବ ଦେବାକୁ, ଆମକୁ କହିବାକୁ ଯେ ଆମେ ମଇଳା ଆବର୍ଜନା ନୁହେଁ। ଯେପରି ସେ ଅଟନ୍ତି, ଆମେ ପୃଥିବୀରେ ସେପରି ଅଟୁ, ତାଙ୍କ ପରି। ଆମେ ବିଜେତା ଠାରୁ ମଧ୍ୟ ବହୁତ ଅଧିକ। ଏବେ ମୁଁ ଏଠି କେବଳ ଗୋଟେ ପେପ୍ ରାଲି କରୁନି, ମୁଁ ଯାହା ତୁମକୁ କହୁଛି ତାହା ପ୍ରକୃତ ସତ୍ୟ ଅଟେ। ଏହା ଈଶ୍ୱରଙ୍କ ଶବ୍ଦରେ ଅଛି। ଆମେ ବିଜେତା ଠାରୁ ବହୁତ ଅଧିକ ତାଙ୍କ ଦ୍ୱାରା ଯିଏ ଆମକୁ ପ୍ରେମ କରନ୍ତି। ଆମେ ମନ୍ଦ ଶକ୍ତିକୁ ପରାସ୍ତ କରିଛେ, ଅତିକ୍ରମ କରିଛେ ଶୈତାନକୁ, କାରଣ ଆମ ଭିତରେ ସେ ମହାନତମ ଅଛନ୍ତି ଯିଏ ପୃଥିବୀରେ ଅଛି ତାଠୁ ବେଶୀ ମହାନତମ। ସେ ଯେପରି ଅଛନ୍ତି ଆମେ ପୃଥିବୀରେ ସେପରି ଅଛେ। କ'ଣ ସେ ଘଟଣା ହେଉଛି ବହୁତ ଗୁଡ଼ିଏ ଚର୍ଚ୍ଚରେ, ଯେବେ ଆମେ ସମସ୍ତେ ଅସୁରକ୍ଷିତ ଓ ବିପଦ ଅନୁଭବ କରୁଛେ ଓ ଭୟ ଓ ଦୁଃଖଦ ସ୍ଥିତି ଓ ସାହସ ହାରିଦେବା, ଆମ ମୁଣ୍ଡ ସର୍ବଦା ତଳକୁ ନଇଁକି ରହୁଛି, ସର୍ବଦା ତଳେ ରହୁଛେ। ଏସବୁ ଲୋକଙ୍କ ଜ୍ଞାନର ଅଭାବ ଓ ଫଳ। ଖ୍ରୀଷ୍ଟଙ୍କଠାରେ ଆମେ କିଏ ଜାଣିବାର ତାଜା ଭାବନା ଆମ ପାଖରେ ନାହିଁ। ଯଦି ତୁମେ ଭାବିବ ତୁମେ ଏଥିପାଇଁ କାମ କରିବନି, ତୁମେ ଭୁଲ ହେବ। ମୁଁ ସବୁ ସମୟରେ ଏଥିପାଇଁ ବହୁତ କାମ କରେ। ମୁଁ ଚାହୁଁଛି, ଜାଣନ୍ତି, ମୁଁ କାହାକୁ ଅଧିକ କଥା କହେ? ନିଜକୁ। ମୁଁ ସେହି ବିଷୟ କହିବି, ମାନେ ବେଶୀ କଥା ନିଜକୁ କହେ। ମୁଁ ପୁରା ଦିନ ନିଜକୁ କହୁଥାଏ। ଈଶ୍ୱରଙ୍କର ନୈତିକତା ଖ୍ରୀଷ୍ଟଙ୍କ ଠାରେ ମୁଁ। ଶୈତାନ, ଚୁପ୍ ରହ, ମୁଁ ତୋର ମିଛ ସହ ଆଉ ଚଳିବିନି। ମୁଁ ଈଶ୍ୱରଙ୍କ ଠାରୁ ଶୁଣେ। ମୁଁ ଧର୍ମରେ ପ୍ରଲେପିତ, ମୁଁ ଆଶୀର୍ବାଦ ପ୍ରାପ୍ତ। ଯୁଆଡ଼େ ମୁଁ ଯାଏ, ମୁଁ ଆଶୀର୍ବାଦ ପାଏ। ମୋ ଠାରେ ଈଶ୍ୱରଙ୍କର ଆନନ୍ଦ ରହିଛି। ଈଶ୍ୱରଙ୍କର ଆନନ୍ଦ ହିଁ ମୋର ଶକ୍ତି। ଓ ହାଲେଲୁୟା। ଯେପରି ସେ ଅଛନ୍ତି, ଆମେ ସେପରି ପୃଥିବୀରେ ରହିବା। ମୁଁ ଆଶ୍ଚର୍ଯ୍ୟ ଆଜି ରାତିର ବିଷୟରେ। ତୁମେ ଭାବୁଛ କି ଈଶ୍ୱର ତୁମର ସ୍ଥିରତାରେ ନୀଚ ଗତିକୁ ନେଇ ବ୍ୟସ୍ତ? ନା, ମୋର ସନ୍ଦେହ। କାମରୁ ବାହାରି ଗଲଣି କି? ନା, ମୋର ସନ୍ଦେହ। ମୁଁ ଭାବେ ସେ ବୋଧେ ବହୁତ ଖୁସି ଅଛନ୍ତି, ବହୁତ ଶାନ୍ତିପୂର୍ଣ୍ଣ। ଉପରେ ଯାହା ଚାଲିଛି ସବୁର ଉପଭୋଗ କରୁଛନ୍ତି। ଆମେନ୍। ହଁ, ବୋଧେ ସେ ଏହାର ବି ମଜା ନେଉଛନ୍ତି। ଆମେନ୍। ସେ ବୋଧେ ଶୁଣୁଛନ୍ତି ମୁଁ ତାଙ୍କ ବିଷୟରେ କ'ଣ କହୁଛି ଓ କିପରି ତାଙ୍କ ବିଷୟରେ ଉତ୍ତମ କଥା କହୁଛି। ସେ ଆନନ୍ଦ ନେଉଛନ୍ତି ସେ ସତ୍ୟ ପାଇଁ ଯାହା ତୁମକୁ ଆଜି ବୁଡ଼ାଇ ଦେଇଛି। ମୁଁ ଏଠି ଆଉ ଗୋଟେ କଥା କହିବି, ଈଶ୍ୱର ଲୋକମାନଙ୍କୁ ନେଇ ଗର୍ବିତ ହୁଅନ୍ତି ଯେବେ ସେମାନେ ଏପରି କିଛି ସ୍ଥାନକୁ ଆସନ୍ତି ଈଶ୍ୱରଙ୍କ ଶବ୍ଦ ଶୁଣିବାକୁ। ଚାଲନ୍ତୁ ଦେଖିବା ଏଫିସୀୟ 1:19। ପ୍ରଥମ କଥା ହେଲା, ମୁଁ ଏଠି ଆଗକୁ ଯିବିନି, ବଚନ 17 ଏବଂ 18କୁ ଛାଡ଼ିକି କେବଳ 17, 18, 19 ସଂକ୍ଷିପ୍ତରେ କହୁଛି। ପଲ୍ ଗୋଟେ ଶକ୍ତିଶାଳୀ ପ୍ରାର୍ଥନା କଲେ ଚର୍ଚ୍ଚ ପାଇଁ, ଯାହା ଆମେ ବୁଝିବା ଆବଶ୍ୟକ ଅଟେ। ପ୍ରଥମତଃ ସେ ପ୍ରାର୍ଥନା କଲେ ଈଶ୍ୱରଙ୍କୁ ଲୋକମାନେ ଜାଣ। ସବୁଠାରୁ ମୁଖ୍ୟ ବିଷୟ ଆମ ସମସ୍ତଙ୍କ ପାଇଁ ହେଲା ଈଶ୍ୱରଙ୍କୁ ଜାଣିବା। କେବଳ ଚର୍ଚ୍ଚକୁ ଯାଇ ବସିବା ନୁହେଁ, ଈଶ୍ୱରଙ୍କୁ ଜାଣିବା, ତାଙ୍କୁ ଜାଣିବା, ତାଙ୍କ ଚରିତ୍ର କିପରି ଜାଣିବା, ଜାଣିବା ଆମେ ଈଶ୍ୱରଙ୍କଠୁ କ'ଣ ଆଶା କରିବା, ଜାଣିବା ସେ କ'ଣ କରିବେ ଏବଂ ସେ କ'ଣ କରିବେନି। ତେବେ ସେ ଜୀବନରେ କାମ କରିବା ବେଳେ ତୁମେ ତାଙ୍କୁ ଜାଣିବ, ଜାଣିପାରିବ କେବେ ଶତ୍ରୁ କାମ କରୁଛି। ତୁମେ ଈଶ୍ୱରଙ୍କୁ ଜାଣିବା କଥା। ଦ୍ୱିତୀୟତଃ ସେ କହିଲେ, ତୁମେ ବୋଧେ ଜାଣ ତୁମର କ'ଣ ଅଛି ଜଣେ ବିଶ୍ୱାସୀ ଭାବେ। ତାହା ଉପରେ ଆଜି ରାତିରେ ମୁଁ କାମ କରୁଛି, ତୁମକୁ ସାହାଯ୍ୟ କରୁଛି ଜାଣିବାକୁ ଯେ ତୁମର କ'ଣ ଅଛି ବିଶ୍ୱାସୀ ଭାବେ। ତୁମର ଶକ୍ତି ଅଛି, ଶକ୍ତି ଆମକୁ ଦିଆଯାଇଅଛି ଈଶ୍ୱରଙ୍କ ସନ୍ତାନ ଭାବେ। ଈଶ୍ୱର ଆମଠୁ ଆଶା କରନ୍ତିନି ଆମେ ପୃଥିବୀରେ ଶକ୍ତି ବିନା ବଞ୍ଚିବାକୁ। ସେ ଆମକୁ ଶକ୍ତି ଦେଇଛନ୍ତି। ଦୁର୍ବଳକୁ କହିବାକୁ ଦିଅ, ମୁଁ ହିଁ ଶକ୍ତ ଅଟେ। ତାପରେ ତୃତୀୟ ବିଷୟ ସେ କହୁଛନ୍ତି ବଚନ 19ରେ ଯେ ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କ'ଣ, ଏହିସବୁ ଜାଣିପାର। ଦେଖ କି ପ୍ରକାର ଶକ୍ତି ଆମଠାରେ ଅଛି। ତୁମେ ଜାଣିପାରିବ ସେ ସମାନ ଶକ୍ତି ଯାହା ଖ୍ରୀଷ୍ଟଙ୍କୁ ମୃତମାନଙ୍କ ଭିତରୁ ଉଠାଇ ଆମ ମଧ୍ୟରେ ବାସ କରାଇଲା। ତୁମକୁ କହିବାରେ ଆନନ୍ଦ ପାଉଛି, ମାନେ ସାଧୁ ଭାବରେ ଯେବେ ମୁଁ ପ୍ରଚାର କରେ ଏବଂ ଏହିସବୁ ବିଷୟକୁ ଏକତ୍ର କରି କହେ, ଏହା ମାନେ ତୁମେ ମୋତେ ପଢ଼ିବା ସମୟରେ ଦେଖିବା ଉଚିତ ଅଟେ। ଏହା ଏପରି ମାନେ ମୁଁ ଅତି ଆନନ୍ଦିତ ହୁଏ। ଆମେ ଶକ୍ତିକୁ ଜାଣିପାରୁଛେ, ତାହା ସେ ସମାନ ଶକ୍ତି ଯାହା ଖ୍ରୀଷ୍ଟଙ୍କୁ ମୃତମାନଙ୍କ ଭିତରୁ ଉଠାଇ ଆମଠି ବାସ କରାଇଲା ଓ ଆମ ମରଣଶୀଳ ଶରୀରକୁ ଶକ୍ତି ଦେଲା। ନୁହେଁ କି ସକାଳେ ଉଠି ପଡ଼ିବା। ଏହା ତୁମର ମରଣଶୀଳ ଶରୀରକୁ ଶକ୍ତି ଦେବ। ତୁମେ ସକାଳେ ଉଠ, ପ୍ରାର୍ଥନା କର, ଈଶ୍ୱରଙ୍କ ସହ ସମୟ ବିତାଅ, ମନରୁ ନିଜକୁ ବାହାର କର ଏବଂ ଅନ୍ୟ କାହା ବିଷୟରେ ଚିନ୍ତା କର ଯାହାଦ୍ୱାରା ତୁମେ ଆଶୀର୍ବାଦ ପ୍ରାପ୍ତ ହେବ। ଖୁବ୍ ଶୀଘ୍ର ତୁମ ଆତ୍ମାରେ ଯାଇ ମିଶ୍ରିତ ହୋଇପାରିବ ଏବଂ ଆତ୍ମା ତୁମର ଜୀବନ୍ତ ହେବ। ଯେବେ ତୁମେ ଆତ୍ମାରୁ ପ୍ରଚୁର ଜୀବନକୁ ପମ୍ପିଂ କଲା ପରି ବାହାର କରିବ, ତେବେ ତୁମ ଶରୀର ସେ ଜୀବନରେ ପ୍ରଭାବିତ ହେବ। ତୁମେ ତୁମ କାନ୍ଧ ଚଉଡ଼ା କରି ମୁଣ୍ଡ ଉଠାଇ ଚାଲିପାରିବ। କିନ୍ତୁ ଯଦି ତୁମେ ସକାଳେ ଉଠିବ ଏବଂ ମନ୍ଦ କଥା କହିବ, ଚିଡ଼ିକି ରାଗିକି ଚିଲ୍ଲାଇବ, ତୁମର ସବୁ ସମସ୍ୟା ବିଷୟରେ ଖାଲି କହି ବୁଲିବ, କାହା ସହ ତୁମର ସବୁ ସମସ୍ୟା ବିଷୟରେ କେବଳ କଥା ହେବ, ଖାଲି କହିବ ତୁମେ କିପରି କାମକୁ ଭଲ ପାଉନ, ବସ୍କୁ ପସନ୍ଦ କରୁନ, ହାଇୱେରେ ଡ୍ରାଇଭ୍ କରି ଗଲାବେଳେ କ'ଣ ହେଉଛି, ସେପରି କଥା ସବୁ ଭାବିବ, ତୁମର ଯୀଶୁଙ୍କୁ ପ୍ରେମ କରିବା ବୃଥା। ମୁଁ ବହୁତ କ୍ଳାନ୍ତ ହୋଇଥିଲି ସେପରି ମୂର୍ଖାମି ସହ। ହଉ, ଚାଲନ୍ତୁ ଏହା ପଢ଼ିବା। ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କ'ଣ, ଏହିସବୁ ଜାଣିପାର। ବଚନ 20 କହେ, ସେହି ଶକ୍ତି ସେ ଖ୍ରୀଷ୍ଟଙ୍କଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ। ତେଣୁ ସେ କିଭଳି ଶକ୍ତି କଥା ଏଠି କହୁଛନ୍ତି? ସେ କହୁଛନ୍ତି ସେହି ଶକ୍ତି କଥା ଯାହା ମୃତଙ୍କ ମଧ୍ୟରୁ ଉଠାଇଲା। ସେ ଉତ୍ଥିତ ହେଲେ, ତାଙ୍କୁ ବସାଇଲେ, ଯେଉଁଠାରେ ଆମେ ଯୀଶୁଙ୍କ ବିଷୟ ବର୍ଣ୍ଣିତ ତଥ୍ୟ ପାଇଛୁ। ସ୍ୱର୍ଗାରୋହଣ ପରେ ସେ ସବୁବେଳେ କହୁଥିଲେ ବସିକରି। ସେ ବସିଥିଲେ ଈଶ୍ୱରଙ୍କ ଡାହାଣ ହାତ ପାଖରେ, ଛିଡ଼ା ହୋଇନଥିଲେ, ବସିଥିଲେ। ସେଠାରେ ଗୋଟେ କାରଣ ଅଛି। ସେ ଆମର ସବୁଠୁ ବଡ଼ ପାଦ୍ରୀ। ଓଲ୍ଡ ଟେଷ୍ଟାମେଣ୍ଟରେ ଦେଖିବେ, ଯିଏ ପବିତ୍ରମାନଙ୍କ ମଧ୍ୟରେ ପବିତ୍ରତାକୁ ଗଲେ, ଦୟାର ସ୍ଥାନରେ ରକ୍ତ ବୁହାଇବାକୁ, ଲୋକଙ୍କ ପାଇଁ କ୍ଷମା ପାଇବାକୁ। ସେ ସେଠି କୌଣସି ଚୌକି ଉପରେ ବସିନଥିଲେ, କିଛି ଚୌକି ନଥିଲା। ଏହା ଏଠି ଦର୍ଶାଉଛି ସ୍ୱର୍ଗାରୋହଣ କିପରି ସମ୍ଭବ ହେଲା। ଲୋକମାନେ ସେ ନିୟମକୁ ରଖିବାର ଚେଷ୍ଟା କଲେ, ସେ ତଳେ ବସି ପଡ଼ିଲେ ନାହିଁ। ଏହା ବହୁତ ଅର୍ଥପୂର୍ଣ୍ଣ ଅଟେ। ଯିଏ ସବୁ ଓଲ୍ଡ ଟେଷ୍ଟାମେଣ୍ଟକୁ ବୁଝିଛନ୍ତି, ଯିହୁଦୀମାନେ ଯିଏ ବୁଝିଛନ୍ତି, ସର୍ବୋତ୍ତମ ପାଦ୍ରୀ ପୂର୍ବରୁ ବସିବାକୁ ସକ୍ଷମ ହୋଇପାରିନଥିଲେ। ଯେତେବେଳେ ଯୀଶୁ ସ୍ୱର୍ଗକୁ ଗଲେ, ସେ ସେଠି ବସିଲେ ଈଶ୍ୱରଙ୍କର ଡାହାଣ ହାତ ଉପରେ। ସେ ସେଠି ବସିଥିଲେ କାରଣ ତାଙ୍କର କାମ ସରିଯାଇଥିଲା। ସେ ବିଶ୍ରାମ କରୁଥିଲେ ଓ ତାଙ୍କର ଶତ୍ରୁମାନଙ୍କ ପାଇଁ ସେ ଏକ ପ୍ରତିମା ହୋଇ ଈଶ୍ୱରଙ୍କ ପାଖରେ ବସି ରହିଥିଲେ। ଏବେ ଆମେ ଦେଖିବା କେଉଁଠି ଅଛି। ଏଫିସୀୟ 2:6 ଅନୁସାରେ, ଯେବେ ସେ ଉତ୍ଥିତ ହେଲେ, ଆମେ ବି ଉଠିଲେ ଏବଂ ଆମେ ତାଙ୍କଠାରେ ଈଶ୍ୱରୀୟ ସ୍ଥାନରେ ବସିଥିଲେ। ସେ ଯେପରି ଅଛନ୍ତି, ଆମେ ପୃଥିବୀରେ ସେପରି ଅଛେ। ତେଣୁ କାହିଁକି ଆମେ ଦୌଡ଼ାଦୌଡ଼ି କରୁଛେ, ହାତରେ ରିଙ୍ଗ ଧରିକି ସବୁକିଛି ପାଇଁ ବ୍ୟସ୍ତ ହେଉଛେ, ସବୁ ସମୟରେ ଆମକୁ ବାତ ମାରୁଛି, ଖସି ପଡୁଛେ ମାନସିକ ଭାବେ, ଶାରୀରିକ ଭାବେ, ଭାବନାତ୍ମକ ଭାବେ? କାହିଁକି ଆମେ ତାହା କରୁଛେ? କାହିଁକି ଆମେ ତାହା ବୁଝୁନାହେଁ? ସେ ହିଁ ଅଛନ୍ତି, ସେଥିପାଇଁ ଆମେ ପୃଥିବୀରେ ରହିପାରୁଛେ। ଆମେ କେବଳ ଦେଖୁ କ'ଣ ଆମ ଅନୁଭବ, କ'ଣ ଦେଖୁ, କ'ଣ ଲୋକମାନେ କହିବେ ଆମକୁ ଏବଂ କ'ଣ ପୃଥିବୀ କରିବ। ଆମକୁ ପ୍ରକାଶିତ ବାକ୍ୟ ପାଇବାକୁ ହେବ। ଆମେ ଖ୍ରୀଷ୍ଟଙ୍କ ଠାରେ କିଏ, ଯଦି ଆମେ ଶତ୍ରୁଙ୍କୁ ହରାଇବାକୁ ଯାଉଛେ। ଆମେନ୍। କେବଳ ପ୍ରକାଶିତ ବାକ୍ୟ ପଢ଼ିବାନି, ଏହିଭଳି କର୍ମ କରିବା। ଯଦି ତୁମେ ଏହାକୁ ରଖିବାକୁ ଯାଉଛ, ତେବେ ବୋଧେ ତୁମେ ନିଜ ସହ ଏହି ବାକ୍ୟର ଅଭ୍ୟାସ କର, କାରଣ ତୁମେ ଈଶ୍ୱରଙ୍କ ଶବ୍ଦ ଉପରେ ଧ୍ୟାନ କରିବାକୁ ଯାଉଛ, ଯାହା ଅତ୍ୟନ୍ତ ଦରକାରୀ ଅଟେ। ଯାହା ଅର୍ଥ ପୁରା ଦିନ ଗୁଣୁ ଗୁଣୁ ହେଇ ମନରେ ଭାବିବା। ଏବେ ଆମେ ଗୁଣୁ ଗୁଣୁ କ'ଣ ଭଲରେ ଜାଣୁ। ମୁଁ ଜାଣେ ଗୁଣୁ ଗୁଣୁ ହେବା କ'ଣ ଅଟେ। କହିବ, ମୁଁ ଖ୍ରୀଷ୍ଟଙ୍କ ଠାରେ ବିଜେତା ଠାରୁ ମଧ୍ୟ ଅଧିକ, ଯିଏ ମୋତେ ପ୍ରେମ କରନ୍ତି। ମୁଁ ଆଗତୁରା ହୋଇ ବାସନ ଧୋଇବି, ଆଗତୁରା ହୋଇ ଲଣ୍ଡ୍ରିକୁ ଯିବି। ମୁଁ ଆଉ ଶଙ୍କା କରିବି ନାହିଁ, କାରଣ ମୁଁ କରିପାରିବି ଯାହା କିଛି ମୋର କରିବା ଆବଶ୍ୟକ ଖ୍ରୀଷ୍ଟଙ୍କ ଦ୍ୱାରା, ଯିଏ ମୋତେ ଶକ୍ତି ଦିଅନ୍ତି। ମୁଁ ଶୈତାନକୁ ପାଗଳ କରିଦେବି ଓ ପୁରା ଦିନ ପୂଜାର ଗୀତ ଗାଇବି ଓ ମୁଁ କାମକୁ ଗଲାବେଳେ ମଧ୍ୟ ଗୀତ ଗାଇବି। କ'ଣ ତୁମେ ପ୍ରକୃତରେ ଏପରି ବଞ୍ଚୁଅଛ କି? ହଁ। ଆମେ ଏହାକୁ ଈଶ୍ୱରଙ୍କ ଉପାୟରେ କରିବା, ନହେଲେ ଆମେ ଛାରଖାର ହୋଇ ଧ୍ୱଂସ ହେବା। କ'ଣ ତୁମେ ପ୍ରସ୍ତୁତ କି ସାହସୀ, ଶକ୍ତ ଓ ନିର୍ଭୟ ହେବାକୁ? କ'ଣ ଜୀବନରେ ତାହା ଆବଶ୍ୟକ କର କି? ମୁଁ ଭାବେ ବହୁତ ଜଣ ଚାହାନ୍ତି। ଜାଣନ୍ତି, ଭୟ ସମସ୍ତଙ୍କ ଆଗରେ ନିଜକୁ ପ୍ରଦର୍ଶନ କରେ, କିନ୍ତୁ ଆମକୁ ଭୟ ମଧ୍ୟକୁ ପ୍ରବେଶ କରିବାର ହିଁ ନାହିଁ। ଶୈତାନ ଚାହେଁ ଆମେ ଭୀରୁ ହୋଇ ସାହସ ସଞ୍ଚୟ ନ କରିପାରୁ, କିନ୍ତୁ ଏହା ଈଶ୍ୱରଙ୍କର ଇଚ୍ଛା ନୁହେଁ। ଆପଣ ଏ ଶିକ୍ଷାକୁ ହରାନ୍ତୁ ନାହିଁ। ଏହା ଜୀବନ ପରିବର୍ତ୍ତନକାରୀ ଅଟେ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।